ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ OSSSC junior କ୍ଲାର୍କର କମ୍ପ୍ୟୁଟର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ପ୍ରାୟତଃ ମୁଁ 90% କ୍ୱେଶ୍ଚନ୍ ଡିସ୍କସନ୍ କରିଦେଉଛି, ଦୁଇ ତିନିଟା କ୍ୱେଶ୍ଚନ୍ ଛାଡ଼ିଦେଲା ପରେ। କେଉଁଟା ଆପଣଙ୍କ ଠିକ୍ ଅଛି ଆନ୍ସର୍, କେଉଁଟା ଭୁଲ ଅଛି, ଆପଣ ଦେଖିନେବେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ question, which of the following in absolute cell reference in MS Excel? Answer କ'ଣ ହେବ? ଦେଖନ୍ତୁ, କେଉଁଟା ନିମ୍ନଲିଖିତ ମଧ୍ୟରୁ ଆବସଲ୍ୟୁଟ୍ ସେଲ୍ ରିଫରେନ୍ସ? ଏଟା ହେଉଛି ଆପଣଙ୍କର ବି ହେଉଛି right answer, $A$1। ଏଟା ହେଉଛି ଆପଣଙ୍କର absolute cell reference in MS Excel, B ହେଉଛି right answer. Next question, in MS PowerPoint presentation design regulate the formatting and layout for the slide are the commonly called. ଦେଖନ୍ତୁ, ଆପଣ କ'ଣ କ୍ୱେଶ୍ଚନ୍ ଦେଇଛି ଆକ୍ଚୁଆଲି କହିଦେଉଛି ମୁଁ। ପାୱାର ପଏଣ୍ଟ ଆପଣ ଦେଖିଥିବେ, ପାୱାର ପଏଣ୍ଟରେ କ'ଣ ହେଇଥାଏ? ଆପଣଙ୍କ ପୂର୍ବରୁ ଡିଜାଇନ୍ ଦେଇଥାଏ ଆଉ ସେଇ ଡିଜାଇନ୍ ଅନୁସାରେ ଆମେ ତାକୁ ପାୱାର ପଏଣ୍ଟକୁ ବନେଇଥାଉ। ତାକୁ ଆମେ କ'ଣ କହିଥାଉ? ସେଟା ଆପଣଙ୍କର ଡିଜାଇନ୍ ପ୍ଲେଟ୍ସ, ଟେମ୍ପଲେଟ୍, ବ୍ଲୁ ପ୍ରିଣ୍ଟ ନା ପ୍ଲେସ୍ ହୋଲ୍ଡର? ତାକୁ ଆମେ କହିବା ଟେମ୍ପଲେଟ୍ କହିବା। ତାକୁ ଆମେ ଟେମ୍ପଲେଟ୍ କହିବା, ଯେଉଁଥିରେ ଆମେ ନିଜର ଟେକ୍ସଟକୁ ବା କିମ୍ବା ଆପଣଙ୍କର ଇମେଜକୁ ରଖିକି ଆପଣ ପ୍ରେଜେଣ୍ଟେସନ୍ ତିଆରି କରୁଛନ୍ତି, ତାକୁ ଆମେ ଟେମ୍ପଲେଟ୍ କହିଥାଉ। ଆନ୍ସର୍ ହେଉଛି ବି ହେଉଛି right answer. Which of the following should be used if you want to all the slide the presentation have the same look in PowerPoint? ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ କ୍ୱେଶ୍ଚନ୍ କ'ଣ ଦେଇଛି ଆକ୍ଚୁଆଲି ଓଡ଼ିଆରେ କହିଦେଉଛି। ଦେଖନ୍ତୁ, ପାୱାର ପଏଣ୍ଟ ଆପଣ ଦେଖିଥିବେ, ସେଠି ଆପଣ ବିଭିନ୍ନ ପ୍ରକାରର ଡିଜାଇନ୍ କରିପାରିବେ, କିନ୍ତୁ ଆମେ ସବୁଯାକ ସ୍ଲାଇଡ୍ ଗୋଟେ ସ୍ଲାଇଡ୍ ଅଲଗା ଦେଖାଯିବ, ଆଉ ଗୋଟେ ସ୍ଲାଇଡ୍ ଅଲଗା ଆମେ କରିପାରିବା, କିନ୍ତୁ ସବୁଯାକ ସ୍ଲାଇଡ୍ ଗୋଟେ କରିବା ପାଇଁ ଆମେ କ'ଣ କରିବା ଦରକାର? ସବୁଯାକ ସ୍ଲାଇଡ୍ ଏକା ଭଳି କରିବା ପାଇଁ ଆମେ କ'ଣ କରିବା ଦରକାର? ଆମେ କ'ଣ କରିବା? ଏ ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍, ଆମେ ଗୋଟେ ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍ ୟୁଜ୍ କରିବା, ଯେଉଁଟା ପୂର୍ବରୁ ଦିଆଯାଇଥିବ। ଠିକ୍ ଅଛି। ତାପରେ next question, which of the following is correct in MS Excel? ସେଦିନ ଏଇ କ୍ୱେଶ୍ଚନ୍ ମୁଁ ଡିଟୋ ଡିସ୍କସନ୍ କରିଥିଲି। ଆନ୍ସର୍ କ'ଣ ହେବ? Power is equal to power is equal to power 2 in 2, 3, ଏଟା ହେଉଛି ରାଇଟ୍ ଆନ୍ସର୍। ମୁଁ ଆପଣ ଡିଟୋ is question discussion କରିଥିଲି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? How to go to the page number 345 in MS Word document contain 465 page. ଦେଖନ୍ତୁ, 465 ପେଜ୍ର ଗୋଟେ ଡକ୍ୟୁମେଣ୍ଟ ଅଛି। ଠିକ୍ ଅଛି। ଆପଣଙ୍କ 465 ପେଜ୍ର ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟ ଅଛି। ଆପଣ କେମିତି 365 ନମ୍ବର, 345 ନମ୍ବର ପେଜ୍କୁ ଯାଇପାରିବେ? ଆପଣ କ'ଣ କରିବେ, ମୁଁ କହିଦେଉଛି ଆପଣଙ୍କୁ। କିବୋର୍ଡ଼ରୁ କଣ୍ଟ୍ରୋଲ ଜି ଏଣ୍ଟର କରିବେ। ତାପରେ କ'ଣ କରିବେ? ଏଠି 345 ଲେଖିବେ, ଅଟୋମେଟିକ୍ ଆପଣଙ୍କର ଆସିଯିବେ, 345 ପେଜ୍କୁ ଆପଣ ଆସିଯିବେ। ଠିକ୍ ଅଛି। କଣ୍ଟ୍ରୋଲ ଜି ମାରିଲା ପରେ କ'ଣ ହେବ? ଆପଣଙ୍କୁ ପେଜ୍ ନମ୍ବର ଦେଖେଇବ, ସେଠି 345 ଏଣ୍ଟର କରିବେ। ତାପରେ ଆପଣ ଏଣ୍ଟର କଲେ 345 ନମ୍ବର ପେଜ୍କୁ ଅଟୋମେଟିକ୍ ଚାଲିଯିବେ। ସେଟା ହେଉଛି ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଡି ହେଉଛି right answer. Press control G and enter 345, press enter. ତାପରେ next question, what is the maximum number of column in table MS Word? ମୁଁ ଡିଟୋ ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି ଗତ ଯେଉଁ ଆମର କାଲି କ୍ଲାସ୍ ହେଇଥିଲା। ଆନ୍ସର୍ ହେଉଛି 63 ହେଉଛି ରାଇଟ୍ ଆନ୍ସର୍। 63ଟା ଆମେ ମ୍ୟାକ୍ସିମମ୍ କଲମ୍ ଇନସର୍ଟ କରିପାରିବା କେଉଁଥିରେ? ଆପଣଙ୍କର MS ୱାର୍ଡ଼ରେ। ଠିକ୍ ଅଛି। ତାପରେ next question, in MS PowerPoint the header and footer button can found on the insert tab in what group? ଦେଖନ୍ତୁ, ଆପଣଙ୍କର ଯେଉଁ ଇନସର୍ଟ ଟ୍ୟାବ୍ ଅଛି, ସେଥିରୁ ଆମେ ହେଡ଼ର ଆଉ ଫୁଟରକୁ ଆମେ ଇନସର୍ଟ କରିପାରିଥାଉ। ସେଟା କେଉଁ ଗ୍ରୁପ୍ରେ ଥାଏ? ସେଟା ହେଉଛି ଆପଣଙ୍କର ଟେକ୍ସଟ ଗ୍ରୁପ୍। ମନେ ରଖନ୍ତୁ, ଆନ୍ସର୍ ହେଉଛି ଟେକ୍ସଟ ଗ୍ରୁପ୍ରେ ଆପଣଙ୍କର ରହିବ ହେଡ଼ର ଆଉ ଫୁଟର। ଆନ୍ସର୍ ହେଉଛି ସି ହେଉଛି ରାଇଟ୍ ଆନ୍ସର୍। ଟେକ୍ସଟ ଗ୍ରୁପ୍ ଯେଉଁମାନଙ୍କର ଅଛି, ସେମାନେ right answer. Next question, in MS Excel to drag a select range of data to another worksheet the same workbook use the control key, shift key, alt key, tab key. ମୁଁ କହିଦେଉଛି ଆପଣଙ୍କୁ କେମିତି କ୍ୱେଶ୍ଚନ୍ କ'ଣ ଦେଇଛି ଆକ୍ଚୁଆଲି। ଦେଖନ୍ତୁ, ଆପଣଙ୍କ ଗୋଟେ ସିଟ୍ ଅଛି। ଏଟା ମୁଁ କାଲି ସିଟ୍ କହିଥିଲି ଆପଣ। ଏଇଟା ଗୋଟେ ସିଟ୍ ଅଛି, ଏଇଟା ଗୋଟେ ସିଟ୍ ଅଛି ଏକ୍ସେଲରେ। ଆମେ ଏଇଟା ଗୋଟେ ସେଲ୍, ଆମେ ଡାଟାକୁ କ'ଣ କରିବା? ଏହାକୁ ଆମେ ଡ୍ରାଗ୍ କରିକି ଅଲଗା ଜାଗାକୁ ନେବା। ଆମେ କ'ଣ କରିବା ଦରକାର? Control key, shift key, alt key ନା tab key? 68 number question answer କ'ଣ ହେବ? ଆମେ କଣ୍ଟ୍ରୋଲ କି ନେଇକି ଆମେ ତାକୁ ଡ୍ରାଗ୍ କରିବା। ଠିକ୍ ଅଛି। ଯେଉଁମାନଙ୍କର କଣ୍ଟ୍ରୋଲ କି ଦେଇଛନ୍ତି, ସେମାନେ ଆନ୍ସର୍ ହେବ control key. Next question, a disk is approximately 1 billion bytes. ଏଟା ହେଉଛି ଜିଗାବାଇଟ୍ ହେଉଛି right answer. 1 gigabyte is equal to approximately 1 billion bytes. ଯାହାର ଜିଗାବାଇଟ୍ ଅଛି, ସେଟା ହେଉଛି right answer. Next question, what does the VLOOKUP function into MS Excel? V look ଆମର ଯେଉଁ ଭି ଲୁକ୍ ଅପ୍ ଫଙ୍କସନ୍ ଅଛି ନା, ଏହାର କାମ କ'ଣ ଆକ୍ଚୁଆଲି? ଦେଖନ୍ତୁ, ୟାର କାମ ଆକ୍ଚୁଆଲି ମୁଁ ବି କନଫର୍ମ ଜାଣିନାହିଁ। ଭି ଲୁକ୍ର କାମ କ'ଣ ମୁଁ ବି କହିପାରିବିନି ଆକ୍ଚୁଆଲି, ସେଟା ଛାଡ଼ି ଦିଅନ୍ତୁ। 17 ନମ୍ବର କ୍ୱେଶ୍ଚନ୍ ମାଇନସ୍ କରନ୍ତୁ। Next question, a feature in MS Excel that display only the data in column according to specified criteria. ଏଟା ହେଉଛି କ'ଣ ହେବ? ଦେଖନ୍ତୁ, ଆପଣ ଯେମିତି ଚାହିଁବେ ଗୋଟେ କଲମରେ ଡାଟା ଆପଣ ଦେଖାଯିବ। ୟାକୁ ଆମେ କ'ଣ କହିଥାଉ? ଆମେ କହିଥାଉ ଫିଲ୍ଟରିଂ କହିଥାଉ। ଯେମିତି ଆମେ ଚାହିଁବା ତାକୁ ଆମେ ଫିଲ୍ଟର କରିପାରିବା, ସେଟା ହେଉଛି ଫିଲ୍ଟରିଂ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, a feature in MS Excel that display only the data in column according to the specified criteria. ଯଦି ଆମେ ଚାହିଁବା ଏଠି ପାସ୍ ପିଲାଙ୍କୁ ଦେଖାଇ ପାରିବା, ଫେଲ୍ ପିଲାଙ୍କୁ ଦେଖାଇ ପାରିବା। କୌଣସି ଆପଣ କମ୍ପାନୀର ଡାଟା ତିଆରି କରିଛନ୍ତି, ସେଠି ଆପଣଙ୍କର ଜିଓରେ କେତେ କାମ କରୁଛନ୍ତି ତାଙ୍କୁ ଦେଖାଇ ପାରିବେ। ଏମିତି ଆପଣଙ୍କ ଫିଲ୍ଟରିଂ ଗୋଟେ ଅପସନ୍ ଅଛି, ଯେଉଁଥିରେ ଆମେ ଖାଲି ସ୍ପେସିଫାଇଡ୍ ଡାଟାକୁ ଦେଖାଇ ପାରିବା। ମୁଁ କହିଦେଉଛି, ତଥାପି ଆପଣଙ୍କୁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ତିଆରି କରିଛନ୍ତି ଗୋଟେ ଷ୍ଟୁଡେଣ୍ଟ ଡାଟାବେସ୍ ତିଆରି କରିଛନ୍ତି, ସେଠି ଆପଣଙ୍କ MCA ଅଛି, MBA ଅଛି, BCA ଅଛି। ଆପଣ ଚାହିଁଲେ ଗୋଟେ ଜାଗାରେ ଖାଲି ଆପଣ MBA ପିଲାକୁ ଦେଖାଇ ପାରିବେ। ସେଟା ହେଉଛି ଆପଣଙ୍କ ଫିଲ୍ଟରିଂ। ଆମେ MBA ପିଲାକୁ ଫିଲ୍ଟର କରିପାରିବା। Okay, next question. In MS Word, which of the following do you use the change margin? ଆମେ କେଉଁ ଅପସନ୍ ଯାଇକି ଆମେ ମାର୍ଜିନ୍କୁ ଚେଞ୍ଜ କରିପାରିବା? ମାର୍ଜିନ୍ କ'ଣ ମୁଁ କହିଥିଲି ଆପଣଙ୍କୁ, ଏଇଟା ଡକ୍ୟୁମେଣ୍ଟ ହେଲା, ଏ ଯେଉଁ ଆମର ଦୁଇ ପଟେ ଥାଏ ନା, ୟାକୁ ଆମେ ମାର୍ଜିନ୍ କହିଥାଉ। ଠିକ୍ ଅଛି, ଏଇ ଯେଉଁ ଆମର ଥାଏ ଚାରିପଟେ ଥାଏ, ୟାକୁ ମାର୍ଜିନ୍ ଆମେ କହିଥାଉ। ୟାକୁ ଆମେ କେମିତି ଚେଞ୍ଜ କରିପାରିବା? 72 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ୟାକୁ ଆମେ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସକୁ ଯାଇକରି ଆମେ ଚେଞ୍ଜ କରିପାରିବା, ପେଜ୍ ସେଟଅପ୍ ଡାୟଲଗ୍ ବକ୍ସ। ଠିକ୍ ଅଛି, next question. In MS PowerPoint, how can you create a uniform appearance by adding background image to all slide? 73 number question answer କ'ଣ ହେବ? ଏଟା ମୁଁ କହି ରଖି, ଆନ୍ସର୍ ହେବ ଆପଣଙ୍କର edit the slide master. Slide master edit କରିକି ଆମେ କରିପାରିବା। ଠିକ୍ ଅଛି, next question. In the MS Excel, the cell reference for a range of a cell that start in a cell C1 and goes over to column H and how down to row 10 is. ଦେଖନ୍ତୁ, ମୁଁ କ'ଣ କହିଥିଲି ଆପଣଙ୍କୁ କାଲି, ମୁଁ ବାରମ୍ବାର ଏଇ କ୍ୱେଶ୍ଚନ୍ ବୁଝେଇଥିଲି। ଦେଖନ୍ତୁ, ଏଠି ଆପଣ C1 ଅଛନ୍ତି, ତାପରେ କ'ଣ ଯାଇଛନ୍ତି ଆପଣ? ଏଇଟା C1 ଯଦି ଆପଣ ରୋ ହେଲା, ଆପଣ କଲମ୍ ନମ୍ବର କେତେ? ଏଚ୍। ଆଉ ରୋ ନମ୍ବର କେତେ? 10। ଦେଖନ୍ତୁ, ଆମେ କ'ଣ କରିବା? ଆମେ C1 H10 କରିପାରିବା। ଠିକ୍ ଅଛି, ଆନ୍ସର୍ କ'ଣ ହେବ? 74 ନମ୍ବର କ୍ୱେଶ୍ଚନ୍, ବାରମ୍ବାର ଏଇ କ୍ୱେଶ୍ଚନ୍ କହିଥିଲି ଆପଣଙ୍କୁ, C1 H10 ମାନେ ଆପଣଙ୍କ ରୋ, ତାପରେ ଆପଣ କଲମ୍ ନମ୍ବର, ମାନେ C1 H10। ବୁଝିହେଲା? ଆନ୍ସର୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ବାଇ ଡିଫଲ୍ଟ ଏଇସବୁ କ୍ୱେଶ୍ଚନ୍ ମଧ୍ୟ ମୁଁ ବାରମ୍ବାର ବାରମ୍ବାର ଡିସ୍କସନ୍ କରିଥିଲି। ଯାହା ବି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଥିଲି, ପାଖାପାଖି ମୋ ଜାଣିବାରେ 60ରୁ 70% କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଛି। By default your document print in desk mode. ଆମେ ଯେଉଁ ପ୍ରିଣ୍ଟ କରୁଛୁ ଡକ୍ୟୁମେଣ୍ଟକୁ, ସେଟା ବାଇ ଡିଫଲ୍ଟ କେଉଁ ମୋଡ଼୍ରେ ପ୍ରିଣ୍ଟ ହୋଇଥାଏ? ସେଟା ହେଉଛି ପୋର୍ଟ୍ରେଟ୍ ମୋଡ଼୍ରେ ପ୍ରିଣ୍ଟ ହୋଇଥାଏ। ଠିକ୍ ଅଛି, ଲ୍ୟାଣ୍ଡସ୍କେପ୍ ହେଉଛି ଆପଣଙ୍କ ଏଇଟା, ଲ୍ୟାଣ୍ଡସ୍କେପ୍ ହେଉଛି ଏଇଟା। ଠିକ୍ ଅଛି, ଆଉ ପୋର୍ଟ୍ରେଟ୍ ହେଉଛି ଏଇଟା, ମାନେ ଆପଣଙ୍କ ପୋର୍ଟ୍ରେଟ୍ ମୋଡ଼୍ରେ ପ୍ରିଣ୍ଟ ହୋଇଥାଏ। Next question, what is the function Control B in MS Word? Control B ର କାମ କ'ଣ? ୟାକୁ ଆମେ କ'ଣ କରିଥାଉ? କଣ୍ଟ୍ରୋଲ ବି କ'ଣ ପାଇଁ କରିଥାଉ? ଆମେ ସିଲେକ୍ଟେଡ୍ ଟେକ୍ସଟକୁ ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ବି ଦବାଇଥାଉ, ମାନେ it makes the selected text bold. Answer ହେଉଛି ସି ହେଉଛି right answer. Next question, in MS Excel you can create hyperlink from the Excel workbook to. ମାନେ ହାଇପରଲିଙ୍କ କଥା ମୁଁ ବାରମ୍ବାର କହିଥିଲି, ଯେତେବେଳେ ମୁଁ କ୍ଲାସ୍ କରିଥିଲି ହାଇପରଲିଙ୍କ କଥା ବାରମ୍ବାର କହିଥିଲି। ହାଇପରଲିଙ୍କରେ ଆମେ କ'ଣ କରିଥାଉ ନା ଅଲଗା ଗୋଟେ ୱେବ୍ ଡକ୍ୟୁମେଣ୍ଟକୁ ଆମେ ରିଫରେନ୍ସ କରିପାରିଥାଉ। ଆନ୍ସର୍ କ'ଣ ହେବ? A web page on the internet. Answer ହେଉଛି ଆପଣଙ୍କର a web page on the internet. Hyperlinks ଆମେ ଚାହିଁଲେ ହାଇପରଲିଙ୍କ କରି ଗୋଟେ ୱେବ୍ ପେଜ୍ର କୁ ଯାଇପାରିବା। ଯେକୌଣସି ୱେବ୍ ପେଜ୍ ଆପଣ ହେଇପାରିବ, ଗୀତ ହେଇପାରିବ, ଭିଡ଼ିଓ ହେଇପାରିବ, କୌଣସି ଫାଇଲ୍ ହେଇପାରିବ, ଯେକୌଣସି ଆପଣ ୱେବ୍ ପେଜ୍ ଆପଣ ଏଠି କରିପାରିବେ। Next question, in MS Excel what does SUMI function do? ଦେଖନ୍ତୁ, ଏହାର କାମ ମୁଁ କ'ଣ କ'ଣ ଜାଣିନାହିଁ, ମୁଁ ବି ଜାଣିନାହିଁ ଏ କାମ, ଛାଡ଼ନ୍ତୁ ଏ କଥା, 78କୁ ଛାଡ଼ି ଦିଅନ୍ତୁ। Next question, in order to enter multiple row in a cell MS Excel, which key should be pressed after each line? ଦେଖନ୍ତୁ, ଆମେ ମଲ୍ଟିପୁଲ୍ ରୋ ଇନସର୍ଟ କରିବା ପାଇଁ, ସେଲ୍ରେ ମଲ୍ଟିପୁଲ୍ ରୋ ଇନସର୍ଟ କରିବା ପାଇଁ ଆମେ କେଉଁ କି ପ୍ରେସ୍ କରିବା? 79 ନମ୍ବର କ୍ୱେଶ୍ଚନ୍, ସାଧା କ୍ୱେଶ୍ଚନ୍ ଏଟା, ପ୍ରାୟତଃ କ୍ୱେଶ୍ଚନ୍ ଆପଣ ଜାଣିଥିବେ। ଦେଖନ୍ତୁ, ଆମେ ଅଲ୍ଟ ଆଉ ଏଣ୍ଟର, ଠିକ୍ ଅଛି, ଆନ୍ସର୍ ହେଉଛି ଅଲ୍ଟ ଏଣ୍ଟର କଲେ ଆମେ ମଲ୍ଟିପୁଲ୍ ରୋକୁ ଇନସର୍ଟ କରିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 80 number question, match the following. ଦେଖନ୍ତୁ, ଫାଇଲ୍ ଏକ୍ସଟେନସନ୍ ଯେଉଁ ପାୱାର ପଏଣ୍ଟର କ'ଣ ହେବ? ପାୱାର ପଏଣ୍ଟର ଆପଣ PPTX ହେବ, ୱାର୍ଡ଼ର କ'ଣ ହେବ? DOC ହେବ, ତାପରେ ଏକ୍ସେଲ୍ ହେବ XLSX ହେବ, ତାପରେ TXTର ଆପଣ TXT ହେବ, ମାନେ ଟେକ୍ସଟ ଫାଇଲ୍ ହେବ TXT। ମୁଁ ବାରମ୍ବାର ଏଇ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଏ ହେଉଛି right answer, A third BICIIDIV। ମାନେ ଆନ୍ସର୍ ହେଉଛି ଆପଣଙ୍କ ପାୱାର ପଏଣ୍ଟର PPTX, ତାପରେ ଆପଣ ୱାର୍ଡ଼ର DOC, ତାପରେ ଆପଣଙ୍କର ଏକ୍ସେଲ୍ XLSX, ତାପରେ ଆପଣ ଟେକ୍ସଟର TXT। ବୁଝିହେଲା? ତାପରେ FTPର ଫୁଲ୍ ଫର୍ମ କ'ଣ? ବାରମ୍ବାର ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ହେଉଛି ରାଇଟ୍ ଆନ୍ସର୍, ଆନ୍ସର୍ ହେଉଛି ସି। ତାପରେ next question, in MS Excel the drag and drop method copying or moving. 82 number question କ'ଣ ଦେଇଛି actually? In MS Excel, the drag and drop method of copying moving can use between worksheet but not workbooks. ଦେଖନ୍ତୁ, ଆମେ ୱାର୍କସିଟ୍ ମଧ୍ୟରେ ଆମେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବା, କିନ୍ତୁ ୱାର୍କସିଟ୍ ୱାର୍କବୁକ୍ରେ ଆମେ କରିପାରିବାନି। ଆନ୍ସର୍ ହେଉଛି ଏ ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। Next question, in MS PowerPoint if you want to insert some slide from other presentation into current one choose. ମାନେ ଦେଖନ୍ତୁ, ଗୋଟେ MS PowerPointରେ କ'ଣ ହେଇଛି, ଆମେ କୌଣସି କିଛି ସ୍ଲାଇଡ୍ ଆମେ ଇନସର୍ଟ କରିବାକୁ ଚାହୁଁଛୁ, ଆମେ କ'ଣ କରିବା ଦରକାର? 83 ନମ୍ବର କ୍ୱେଶ୍ଚନ୍, ଆମେ କ'ଣ କରିବା ଆକ୍ଚୁଆଲି? ଦେଖନ୍ତୁ, ଆମେ କ'ଣ କରିବା? ଫ୍ରମ୍ ଇନସର୍ଟ ମେନୁ, ଆମେ ଇନସର୍ଟ ମେନୁକୁ ଯିବା, ତାପରେ choose slide from the files, ଆମେ ସେଇ ସ୍ଲାଇଡ୍କୁ ଆମେ ଫାଇଲ୍ରୁ ଚୁଜ୍ କରିପାରିବା। ଆନ୍ସର୍ ହେଉଛି ଏ ହେଉଛି right answer, from insert menu choose slide from files.
Next question, a function inside another function is called a dash function. ବାରମ୍ବାର ଏଇ କ୍ୱେଶ୍ଚନ୍ ମଧ୍ୟ ମୁଁ କାଲି ଡିସ୍କସନ୍ କରିଥିଲି। ଆନ୍ସର୍ ହେଉଛି ଆପଣଙ୍କର ନେଷ୍ଟେଡ୍ ଫଙ୍କସନ୍। ଆନ୍ସର୍ ହେଉଛି ଆପଣଙ୍କର ନେଷ୍ଟେଡ୍ ଫଙ୍କସନ୍ ହେଉଛି ରାଇଟ୍ ଆନ୍ସର୍। 85 ନମ୍ବର କ୍ୱେଶ୍ଚନ୍ କ'ଣ ହେବ actually? For addition in a row end of the table in MS Word, move the cursor at the end and use. ଦେଖନ୍ତୁ, ଆମେ କ'ଣ କରିବା ଆକ୍ଚୁଆଲି କ୍ୱେଶ୍ଚନ୍ କ'ଣ ଦେଇଛି ମୁଁ କହି ରଖେ ଆପଣଙ୍କୁ। ଯେତେବେଳେ ଆମେ ରୋରେ ଇନସର୍ଟ କରୁଛୁ ଏକ୍ସେଲରେ, ଆମେ ଲାଷ୍ଟକୁ ଯିବା ପାଇଁ କେଉଁ ଟ୍ୟାବ୍ ଆମେ ୟୁଜ୍ କରିଥାଉ? ସେଟା ହେଉଛି ଆମର ଟ୍ୟାବ୍। ମାନେ ଟ୍ୟାବ୍ ଆପଣ ଦେଖିଥିବେ, ଆପଣ କ୍ୟାପ୍ସ ଲକ୍ର ଉପରେ ଟ୍ୟାବ୍ ଥାଏ। ଟ୍ୟାବ୍ ଯଦି ଆପଣ ଦବାଇ ଦବାଇ ଯାଉଛନ୍ତି, ନେକ୍ସଟ ସେଲ୍, ନେକ୍ସଟ ସେଲ୍ ଏମିତି ଯିବ। ଏଟା ହେଉଛି ଟ୍ୟାବ୍ ହେଉଛି right answer. Which one is not function in MS Excel? MS Excel କେଉଁଟା ଗୋଟେ ଫଙ୍କସନ୍ ନୁହଁ? ସମ୍ ଗୋଟେ ଫଙ୍କସନ୍, ମାକ୍ସ ଗୋଟେ ଫଙ୍କସନ୍, ଏମ୍ଆଇଏନ୍ ଗୋଟେ ଫଙ୍କସନ୍, କିନ୍ତୁ ଏଭିଜି ଗୋଟେ କୌଣସି ଫଙ୍କସନ୍ ନୁହଁ। ଆନ୍ସର୍ ହେଉଛି ବି ହେଉଛି right answer. Next question, which of this is shortcut to add a border to selected in MS Excel? ଦେଖନ୍ତୁ, MS Excel ଯେଉଁ ସେଲ୍ ଅଛି ନା, ସେଲ୍ରେ ଆମେ ବର୍ଡର ଲଗାଇବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? ମନେ ରଖନ୍ତୁ, Control plus Shift plus end. ଏଟା ହେଉଛି ଡି ହେଉଛି right answer. Control plus Shift plus end ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେମିତି କ୍ୱେଶ୍ଚନ୍ ଆପଣଙ୍କର ଆସିଛି ଏକ୍ଜାମ୍ରେ, ଆପଣଙ୍କ ଆର୍ ଆଇ ଅମିନ ପାଇଁ ମଧ୍ୟ ସେମ୍ କ୍ୱେଶ୍ଚନ୍ ଆସିବ। ଆଉ ଆପଣଙ୍କୁ ମେନଲି ପାୱାର ପଏଣ୍ଟ, ୱାର୍ଡ଼ ଆଉ ଆପଣଙ୍କର ଯେଉଁ ଏକ୍ସେଲ୍ ଦେଖିବାକୁ ପଡ଼ିବ। ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ବେଶୀ କ୍ୱେଶ୍ଚନ୍ ଆସୁନାହିଁ, ଠିକ୍ ଅଛି। Next question, which key should be pressed to start a new paragraph in MS Word? MS Word ରେ ଆମେ ନୂଆ ପାରାଗ୍ରାଫ ତିଆରି କରିବା ପାଇଁ ଆମେ କେଉଁ କି ୟୁଜ୍ କରିଥାଉ? ସେଟା ହେଉଛି ଆପଣଙ୍କର ଏଣ୍ଟର କି, ଠିକ୍ ଅଛି। ଏଣ୍ଟର କି ଦବାଇଲେ ଆମେ କ'ଣ ହେବ? ନୂଆ ପାରାଗ୍ରାଫ ସୃଷ୍ଟି ହେବ। ଦେଖନ୍ତୁ, ଆମେ ଏଠି ଅଛୁ ତ ଆମେ ଏଣ୍ଟର କି ଗଲେ ନୂଆ ପାରାଗ୍ରାଫ ସୃଷ୍ଟି ହେବ। Next question, which input device can not be use in MS Word Office? ଦେଖନ୍ତୁ, scanner, light pen, mouse, joystick. ଦେଖନ୍ତୁ, ଆନ୍ସର୍ ହେବ ଲାଇଟ୍ ପେନ୍, ଆପଣଙ୍କ ଦରକାର ପଡ଼ିବନି MS ଅଫିସରେ। Next question, which key use to rename file Windows operating system? କେଉଁ କିକୁ ଆମେ ୟୁଜ୍ କରିକି ରିନେମ୍ କରିପାରିବା? ସାଧା କ୍ୱେଶ୍ଚନ୍ ବହୁତ, 90 ନମ୍ବର କ୍ୱେଶ୍ଚନ୍, ବାରମ୍ବାର ଏଇ କ୍ୱେଶ୍ଚନ୍ ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ଆନ୍ସର୍ କ'ଣ ହେବ? 90 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆମେ F2, ଠିକ୍ ଅଛି। F2 କିକୁ ଆମେ ୟୁଜ୍ କରିକି ଅପରେଟିଂ ସିଷ୍ଟମ୍ରେ ରିନେମ୍ କରିପାରିବା, ଫାଇଲ୍କୁ ରିନେମ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍, 91 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? In MS Excel, how can you remove border applied in cell? ଦେଖନ୍ତୁ, in MS Excel, how can you remove border applied in the cell? ଯଦି ଆମେ ସେଲ୍ରେ ବର୍ଡ଼ର ଲଗାଇଛୁ, ଆମେ କେମିତି ତାକୁ ହଟେଇ ପାରିବା? Choose none of the border, tap of the format cell, ଏଟା ମଧ୍ୟ କରିପାରିବା। Open the list on border tool, formatting tool bar can choose the first tool, no border, ଏଟା ମଧ୍ୟ କରିପାରିବା। ଆନ୍ସର୍ ହେଉଛି both of the above ହେଉଛି right answer. Next question, in MS Excel, which function display row data in a column, column data in row? କେଉଁ ଫଙ୍କସନ୍ ଯେଉଁଟାକି ଆମେ କ'ଣ କରିଥାଏ? In MS Excel, which function display row data in column and column data in row? ମାନେ ଡାଟା ଆମ ଯେଉଁ କଲମର ଡାଟା ରୋରେ ଦେଖାଯିବ, ରୋର ଡାଟା କଲମରେ ଦେଖାଯିବ, ସେଟାକୁ ସେଇ ଫଙ୍କସନ୍କୁ ଆମେ କ'ଣ କହିଥାଉ? ସେଟା ହେଉଛି ଆପଣଙ୍କର ଟ୍ରାନ୍ସପୋଜ। ମନେ ରଖନ୍ତୁ, ଟ୍ରାନ୍ସପୋଜ ଫଙ୍କସନ୍ ସେଟା ହେଉଛି। ଆନ୍ସର୍ ହେଉଛି ଡି ହେଉଛି right answer. The maximum zoom percentage in MS PowerPoint is 400 ଗ୍ରାମ ହେଉଛି, 400% ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେଉଛି 400%। Next question, in MS PowerPoint, when you were giving your presentation and you need to click a slide that flight few slide back, best way to achieve this is? ଦେଖନ୍ତୁ, ଆପଣ କ'ଣ କ୍ୱେଶ୍ଚନ୍ କ'ଣ କହୁଛି ମୁଁ କହିଦେଉଛି ଏଠି ଓଡ଼ିଆରେ। ଆପଣ ଗୋଟେ ସ୍ଲାଇଡ୍ ଅଛି, ଆପଣଙ୍କର ବହୁତ ସାରା ସ୍ଲାଇଡ୍ ଅଛି, ଆପଣ ଚାହୁଁଛନ୍ତି ଗୋଟେ ସ୍ପେସିଫିକ୍ ସ୍ଲାଇଡ୍କୁ ଯିବା ପାଇଁ, ଆପଣ କ'ଣ କରିବେ? ଆପଣ ରାଇଟ୍ କ୍ଲିକ୍ କରିବେ, ଗୋ ଟୁ ସ୍ଲାଇଡ୍ କରିବେ, ତାପରେ ସିଲେକ୍ଟ ସ୍ଲାଇଡ୍ କରିବେ। ଆନ୍ସର୍ ହେଉଛି ସି ହେଉଛି ରାଇଟ୍ ଆନ୍ସର୍। ରାଇଟ୍ କ୍ଲିକ୍ କରିବେ, ତାପରେ ଗୋ ଟୁ ସ୍ଲାଇଡ୍ କରିବେ, ତାପରେ ଆପଣଙ୍କର ସିଲେକ୍ଟ ସ୍ଲାଇଡ୍ କରିବେ। Firewall is use in PC. ଆମର ଫାୟାରୱାଲ୍ ଗୋଟେ ଆପଣଙ୍କର କ'ଣ ଆଣ୍ଟିଭାଇରସ୍ ସଫ୍ଟୱେର୍, ତାକୁ କ'ଣ ପାଇଁ ୟୁଜ୍ କରାଯାଇଥାଏ? ଆପଣଙ୍କ ଅଥେଣ୍ଟିକେସନ୍ ଆଉ ସିକ୍ୟୁରିଟି। ଆନ୍ସର୍ ହେଉଛି ଅଲ୍ ଅଫ୍ the above ହେଉଛି ରାଇଟ୍ ଆନ୍ସର୍। ଆମେ ଅଥେଣ୍ଟିକେସନ୍ ପାଇଁ ଆଉ ସିକ୍ୟୁରିଟି ପାଇଁ ମଧ୍ୟ ଏଡ୍ କରିପାରିବା ଫାୟାରୱାଲ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in MS Excel we want to paste a formula result but not the underlining formula to another cell. The procedure to first copy the cell when the formula, then place the insertion point in the cell where you want to copy to next is to. ଦେଖନ୍ତୁ, ଏଠି ଆପଣ ବହୁତ ଦେଇଦେଇଛି, ବଡ଼ ଦେଇ ଛାଡ଼ନ୍ତୁ, ଏଇଟା ମୁଁ କ୍ୱେଶ୍ଚନ୍ କରୁନାହିଁ। Next question, you have got a bunch a digital holiday photos you want to put into slide show. What is the quickest method in MS PowerPoint? Apply multiple picture layout, several slide and use clip art icon the select import your picture. On the insert menu, point to the picture, click the from file and select your picture in a group in the slide. On the insert menu, point the picture and click the new photo album. ଏଟା ହେଉଛି ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। Answer on the insert menu, point the picture and click the new photo album. 97 number question, 6 number question ମୁଁ ଗ୍ୟାରେଣ୍ଟି ନୁହଁ, ଠିକ୍ ଅଛି। ତାପରେ 98 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ ଦେଖିନେବେ, ଏଇଟା କେଉଁଟା ଆନ୍ସର୍ ହେବ। ଆକ୍ଚୁଆଲି ମୋ ସି ଲାଗୁଛି କ୍ୱେଶ୍ଚନ୍ ଆନ୍ସର୍ ହେବ। What will happen if you select four row from row heading in MS Excel and then right click and select insert? ଯଦି ଆମେ ଚାରିଟା ରୋ ସିଲେକ୍ଟ କରିବା, ଠିକ୍ ଅଛି, ତାପରେ ରାଇଟ୍ କ୍ଲିକ୍ କରିକି ଆଉ ଗୋଟେ କରିବା, ତାପରେ ଆମେ ରାଇଟ୍ କ୍ଲିକ୍ କରିବା, ତାପରେ କ'ଣ କରିବା? ଇନସର୍ଟ କରିବା, କ'ଣ ହେବ ଆକ୍ଚୁଆଲି? ଦେଖନ୍ତୁ, ଏଟା ହେଉଛି ଆପଣଙ୍କର ଆନ୍ସର୍ ହେବ ଏ ହେଉଛି right answer, insert a new row before the first selected row. ଗୋଟେ ରୋ କ'ଣ ହେବ? ଇନସର୍ଟ ହେଇଯିବ ଫାର୍ଷ୍ଟ ସିଲେକ୍ଟେଡ୍ ରୋରେ। ନେକ୍ସଟ କ୍ୱେଶ୍ଚନ୍, 99 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 99 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? How do you insert a row in MS Excel? କେମିତି ଆପଣ ଗୋଟେ ଏକ୍ସେଲରେ ରୋ ଇନସର୍ଟ କରିପାରିବେ? Right click the row heading where you want to insert the new row and select insert from the shortcut menu. ଏଟାର ରାଇଟ୍ ଆନ୍ସର୍ ହେବ। ଆମେ ରାଇଟ୍ କ୍ଲିକ୍ କରିବା ରୋ ହେଡ଼ିଂରେ। ରୋ ହେଡ଼ିଂ କେଉଁଟା? ଆପଣଙ୍କର ଯେଉଁ ଥାଏ ଆପଣଙ୍କ ଏ ବି ସି ଯେଉଁ ଆପଣ ଥାଏ, ଏଇଟା ହେଉଛି ରୋ ହେଡ଼ିଂ। ଠିକ୍ ଅଛି, ଏଇଟା ରୋ ହେଡ଼ିଂ କହିଥାଉ। ଏଠି ଆମେ କ୍ଲିକ୍ କରିକି ରାଇଟ୍ କ୍ଲିକ୍ କରିବା, ତାପରେ ଆମେ ଇନସର୍ଟ କରିବା। ତାପରେ ଆପଣଙ୍କର ରାଇଟ୍ କ୍ଲିକ୍ କରିକି ଆମେ ଇନସର୍ଟ କଲେ ଆନ୍ସର୍ ହେବ ଆପଣଙ୍କର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, next question, which of the following function button or spelling and grammar MS Word? MS Word ରେ ଆମେ ଗ୍ରାମାର ଚେକିଂ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? ସେଟା ହେଉଛି F7। F7 ହେଉଛି right answer. In MS PowerPoint, which of the following should be used when you want to add a slide existing PowerPoint? ଦେଖନ୍ତୁ, ଆପଣଙ୍କର ଗୋଟେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ ଅଛି, ସେଠି ଆମେ ନୂଆ ସ୍ଲାଇଡ୍ ଏଡ୍ କରିବା ପାଇଁ ଆମେ କ'ଣ କରିବା? 102 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଆମେ କ'ଣ କରିବା? ଏଠି ଆମେ ଇନସର୍ଟ କରିବା, ତାପରେ ନ୍ୟୁ ସ୍ଲାଇଡ୍ କରିବା। ଆନ୍ସର୍ ହେଉଛି ଆପଣ insert new slide in MS PowerPoint. Which of the following should be used when you want to add a slide to existing power presentation? ଏଟା ହେଉଛି insert and new slide. Next question, in MS PowerPoint, which of the following should be used when you want to add a slide to existing? ଏଟା ଆନ୍ସର୍ ବି ହେବ ନାହିଁ, ଏଟା ଆନ୍ସର୍ ହେବ ଆପଣଙ୍କର କେଉଁଟା ହେବ? ଆମେ କରିପାରିବା edit and add new slide, ଏଟା କରିପାରିବା। ଆନ୍ସର୍ ହେଉଛି ଏ କରିପାରିବା, ରାଇଟ୍ ଆନ୍ସର୍ ଏ ହେବ, କାହିଁକିନା ଆପଣଙ୍କର ଅଲରେଡ଼ି ଅଛି। ତାକୁ ଆମେ କ'ଣ କରିବା? ଗୋଟେ ନ୍ୟୁ ସ୍ଲାଇଡ୍ ସେଥିରେ ଏଡ଼୍ କରିବା। ସେଟା ହେଉଛି ଆପଣଙ୍କ ଏଡ଼ିଟ୍, ତାପରେ add a new slide. Answer ହେଉଛି ଏ ହେଉଛି right answer. Next question, in MS PowerPoint the entry effect one slide replace another show is called. ୟାକୁ ଆମେ କ'ଣ କହିଥାଉ? Animation, custom animation, slide transition ଆଉ ପ୍ରିସେଟ୍ ଆନିମେସନ୍। 103 ନମ୍ବର କ୍ୱେଶ୍ଚନ୍ ମୁଁ କହିଦେଉଛି ଆନ୍ସର୍ କ'ଣ ହେବ। ଏଟାକୁ ଆମେ କହିଥାଉ ସ୍ଲାଇଡ୍ ଟ୍ରାନଜିସନ୍। ଦେଖନ୍ତୁ, ଆପଣ କ'ଣ ଅଛି? ଆପଣଙ୍କ ଗୋଟେ ସ୍ଲାଇଡ୍ ଅଛି, ଏଠି ଗୋଟେ ସ୍ଲାଇଡ୍ ଅଛି। ଦେଖନ୍ତୁ କ'ଣ ହେଇଥାଏ ଯେ ସ୍ଲାଇଡ୍ଟା ସରିଲା ପରେ ଗୋଟେ ଟ୍ରାନଜିସନ୍ ଆସିଥାଏ। ଠିକ୍ ଅଛି, ଏଠି ଆପଣ କୌଣସି ହଲିକି ଆସିବ କିମ୍ବା ଆପଣଙ୍କ ବଙ୍କେଇ ବଙ୍କେଇ ଆସିବ, ସେଟାକୁ ଆମେ କ'ଣ ସେଟା କହିଥାଉ? ଆମେ ସ୍ଲାଇଡ୍ ଟ୍ରାନଜିସନ୍ କହିଥାଉ। Next question, which command bring you to first slide in a presentation in MS PowerPoint? କେଉଁ କମାଣ୍ଡ ୟୁଜ୍ କରିକି ଆମେ ସ୍ଲାଇଡ୍ର ଫାର୍ଷ୍ଟ ପାର୍ଟକୁ ଆସିବା, ଫାର୍ଷ୍ଟ ପେଜ୍କୁ ଆସିପାରିବା? 104 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ସେଟା ହେଉଛି ଆପଣଙ୍କର କଣ୍ଟ୍ରୋଲ ହୋମ୍, ପେଜ୍ ଅପ୍, ତାପରେ କଣ୍ଟ୍ରୋଲ ଏଣ୍ଡ, ତାପରେ ନ୍ୟୁ ସ୍ଲାଇଡ୍ ବଟନ୍। 104 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଏହାକୁ ଆମେ କଣ୍ଟ୍ରୋଲ ପ୍ଲସ୍ ହୋମ୍ କରିକି ଫାର୍ଷ୍ଟ ସ୍ଲାଇଡ୍କୁ ଆସିପାରିବା। Next question, what will the shortcut key MS Word to perform cut operation? ସାଧା question, control X. Control X କଲେ ଆପଣଙ୍କ କଟ୍ ହେବ, କଣ୍ଟ୍ରୋଲ ଜେଡ୍ କଲେ ଆପଣ ଅଣ୍ଡୁ ହେବେ, ମାନେ ଲାଷ୍ଟ ଯେଉଁଟା କାମ କରେ ସେଟାକୁ ଅଣ୍ଡୁ ହେଇପାରିବେ। କଣ୍ଟ୍ରୋଲ ସି ଆମେ କପି ହେବ, କଣ୍ଟ୍ରୋଲ ପି ହେଲେ ପ୍ରିଣ୍ଟ ହେବ। Which of the following is largest unit of storage? GB, KB, MB, TB. Answer ହେଉଛି TB ହେଉଛି ରାଇଟ୍ ଆନ୍ସର୍, ଟେରାବାଇଟ୍ ହେଉଛି right answer. In MS Excel circular reference is? 107 number question answer କ'ଣ ହେବ? ଦେଖନ୍ତୁ, in MS Excel circular reference is geometrical modeling tool. ଏଟା ମୁଁ କହିପାରିବିନି ଆନ୍ସର୍, 107 ନମ୍ବର କ୍ୱେଶ୍ଚନ୍ ମୁଁ କହିପାରିବି ନାହିଁ। Next question, the shortcut command to save in MS Word. MS Word ଆମେ ସେଭ୍ କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରିଥାଉ? କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଉଛି right answer. Next question, control Y is the shortcut key for MS. ଏଟା ହେଉଛି ଆପଣ କ'ଣ ହେବ? ଆନ୍ସର୍ ହେଉଛି undo the last action. Answer ହେଉଛି undo the last action. Next question, which is the shortcut to replace MS Word? MS Word ଆମେ ରିପ୍ଲେସ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? Control plus H. ମୁଁ ବାରମ୍ବାର ଏଇସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। Next question, in MS PowerPoint which of the following can you use add time in the slide in a presentation? ଦେଖନ୍ତୁ, ଆମେ ଟାଇମ୍କୁ କେମିତି ଆମେ ଏଡ୍ କରିପାରିବା କେଉଁଥିରେ? ସ୍ଲାଇଡ୍ରେ, ପ୍ରେଜେଣ୍ଟେସନ୍ରେ କେମିତି ଆମେ ଟାଇମ୍କୁ ଏଡ୍ କରିପାରିବା? ସେଟା ହେଉଛି ଆପଣଙ୍କର ରିହେରେସ୍ ଟାଇମିଂ ବଟନ୍। ୟାକୁ ଆମେ ଏଇ ଯେଉଁ ଆମର ବି ଅପସନ୍ ଦେଇକି ରିହେରେସ୍ ଟାଇମିଂ ବଟନ୍ ଦେଇକି ଆମେ ଟାଇମିଂ ଲଗାଇ ପାରିବା ସ୍ଲାଇଡ୍ରେ। ତାପରେ next question, what type of chart useful showing trend and change over time in MS Excel? ଦେଖନ୍ତୁ, ଆମେ ଲାଇନ୍ ଚାର୍ଟ ୟୁଜ୍ କରିକି ଆମେ କ'ଣ କରିପାରିବା? Over time in Excel change trend, showing trend and change over time, ୟାକୁ ଆମେ ଦେଖେଇପାରିବା ଲାଇନ୍ ଚାର୍ଟ ଅନୁଯାୟୀ। Next question, in MS PowerPoint in order to see all the slide on the screen use. In MS PowerPoint in order to see all the slide, ସବୁଯାକ ସ୍ଲାଇଡ୍ ଦେଖିବା ପାଇଁ ଆମେ କ'ଣ କରିବା ଦରକାର? 113 ନମ୍ବର କ୍ୱେଶ୍ଚନ୍, ଆମେ କ'ଣ କରିବା? ସବୁଯାକ ସ୍ଲାଇଡ୍ ଦେଖିବା ପାଇଁ ଆମେ କ'ଣ କରିବା? ଭ୍ୟୁ ଆଣ୍ଡ ସ୍ଲାଇଡ୍ ସର୍ଟର କରିବା। ଭ୍ୟୁ ଆଣ୍ଡ ସ୍ଲାଇଡ୍ ସର୍ଟର କରିବା, ତାପରେ ଆମେ ଦେଖିବା ସବୁଯାକ ସ୍ଲାଇଡ୍ ଦେଖିପାରିବା। ସ୍ଲାଇଡ୍ ଆମେ କାହାକୁ କହିଥାଉ? ପାୱାର ପଏଣ୍ଟର ସବୁଯାକ ଗୋଟେ ଯାହା ବି ତିଆରି ହେଇଥାଏ ଗୋଟେ ଗୋଟେ ପେଜ୍କୁ ଆମେ ସ୍ଲାଇଡ୍ କହିଥାଉ। Next question, the DeX feature in MS Excel quickly complete a series of data. ଏଟାକୁ ଆମେ କହିଥାଉ କ'ଣ? ଏଟାକୁ 114 ନମ୍ବର ଆନ୍ସର୍ କ'ଣ ହେବ? ୟାକୁ ଆମେ କହିବା ଅଟୋଫିଲ୍। ଅଟୋଫିଲ୍ ହେଉଛି right answer. Shortcut key insert comment. ଆମେ MS ଏକ୍ସେଲରେ କୌଣସି କମେଣ୍ଟକୁ ଇନସର୍ଟ କରିବା ପାଇଁ ଆମେ ସର୍ଟକଟ୍ କି କ'ଣ ୟୁଜ୍ କରିପାରିବା? ସେଟା କ'ଣ ଆନ୍ସର୍ ହେବ? ସେଟା ହେଉଛି ଆପଣ control plus C plus F2। Answer ହେଉଛି C plus F2। ଠିକ୍ ଅଛି। Next question, If a new device is attached a computer such a printer, a scanner, its disk must be installed before the device can be used. ଦେଖନ୍ତୁ, ଆମେ କୌଣସି ପ୍ରିଣ୍ଟର କିମ୍ବା ଆପଣଙ୍କର ମାଉସ୍ ହେଲା, ଯେକୌଣସି ଜିନିଷ ଆମେ କମ୍ପ୍ୟୁଟରରେ ଇନସର୍ଟ କରିବା ପୂର୍ବରୁ ଆମେ କ'ଣ କରିବା ଦରକାର? ତାପରେ ଆମେ ୟୁଜ୍ କରିପାରିବା, ତାକୁ ଆମେ ଡ୍ରାଇଭର ୟୁଜ୍ କରିବା ଦରକାର। ମାନେ ଡ୍ରାଇଭର, ତାର ଡ୍ରାଇଭର ନହେଲେ ଆପଣ କ'ଣ କରିପାରିବେନି। ଆପଣ ପ୍ରିଣ୍ଟର କିମ୍ବା ମାଉସ୍ ହେଲା କି ମାଉସ୍ ଚଳିଯିବ, କିନ୍ତୁ ଆପଣଙ୍କର ଯେଉଁ କ୍ୟାମେରା ହେଲା, ଯେକୌଣସି ଜିନିଷ ଇନପୁଟ୍ ଡିଭାଇସ୍ ଏଡ଼୍ କରୁଛନ୍ତି, ଆପଣଙ୍କୁ ଡ୍ରାଇଭର ଦରକାର। ଡ୍ରାଇଭର ମାନେ ଆପଣଙ୍କ କୌଣସି ଫାଇଲ୍ ହେଇପାରେ, ନହେଲେ ଆପଣଙ୍କ ଡିଭିଡ଼ିରେ ଡ୍ରାଇଭର ଆସିଥାଏ। ଠିକ୍ ଅଛି। Next question, in MS Word how to change author name for review comments? ଦେଖନ୍ତୁ, ମୁଁ ଏଇଟା ଜାଣିନାହିଁ, କିନ୍ତୁ କେମିତି ଚେଞ୍ଜ କରାଯାଏ ମୁଁ କହିଦେଉଛି। ମୁଁ ଯେମିତି କରିଥାଏ ମୁଁ ଆପଣଙ୍କୁ ସେଇଟା କହିଦେଉଛି। ଠିକ୍ ଅଛି। ଆପଣ ଫାଇଲ୍କୁ ଯିବେ, ତାପରେ ଓପନ୍ କରିବେ, ତାପରେ ଚେଞ୍ଜ ଅଥର ନେମ୍ ଏମିତି ମଧ୍ୟ କରିପାରିବେ। ଆନ୍ସର୍ ହେଉଛି ଏ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ମୁଁ କହି ରଖି ଆପଣ ମୁଁ ଯେମିତି କରେ ମୁଁ କହିଦେଉଛି, କିନ୍ତୁ ଫାଇଲ୍କୁ ଯିବେ, ସେଠି ଆପଣଙ୍କୁ ଆସିଯିବ, ବହୁତ ସାରା ଡକ୍ୟୁମେଣ୍ଟ ଦେଖାଇବ, ସେଠି ଆପଣ ଚେଞ୍ଜ କରିବେ, ଚେଞ୍ଜ ଅଥର ନେମ୍ କରିପାରିବେ। Next question, how to add a new word into dictionary in MS Word? MS Word କେମିତି ଗୋଟେ ନୂଆ ଡିକ୍ସନାରୀ ୱାର୍ଡ଼ ଆପଣ ତିଆରି ରଖିପାରିବେ? ଦେଖନ୍ତୁ, ଆପଣ କ'ଣ କରିବେ, ସ୍ପେଲିଂ ଆଣ୍ଡ ଗ୍ରାମାର ଅପସନ୍କୁ ଯିବେ, ତାପରେ ଆପଣ ନ୍ୟୁ ୱାର୍ଡ଼କୁ ସିଲେକ୍ଟ କରିବେ, ତାପରେ କ'ଣ କରିବେ, ଏଣ୍ଟର ଦ ୱାର୍ଡ଼ କରିବେ, ତାପରେ ସେଭ୍ କରିବେ। ଆନ୍ସର୍ ହେଉଛି ଏ ହେଉଛି right answer. Next question, what is the use to track change in MS Word? MS Word track changer କାମ କ'ଣ? ଟ୍ରାକ୍ ଚେଞ୍ଜର କାମ କ'ଣ ମୁଁ ବି କ'ଣ ଜାଣିନାହିଁ। କ୍ୟାନସଲ୍ କରନ୍ତୁ। ମୋତେ ଲାଗୁଛି ଆପଣଙ୍କର ଆନ୍ସର୍ କ'ଣ ହେବ, to record changes done to the document by multiple editors, ଏଟା ହେଇପାରେ ରାଇଟ୍ ଆନ୍ସର୍। ଠିକ୍ ଅଛି। Next question, MS Excel value use to formula that does not change is called a cell address, constant, function, none of the above. 120 number answer କ'ଣ ହେବ? ଦେଖନ୍ତୁ, in MS Excel value use to formula that does not change, ଯାହାକୁ ଆମେ ଚେଞ୍ଜ କରିପାରିବାନି ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ କନଷ୍ଟାଣ୍ଟ। ଆନ୍ସର୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ଇଏ ଥିଲା ଆପଣଙ୍କର ପୁରାପୁରି କମ୍ପ୍ୟୁଟର କ୍ୱେଶ୍ଚନ୍। I Hope video ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। କିଛି କ୍ୱେଶ୍ଚନ୍ ଯଦି ଭୁଲ ହେଇଥାଏ, ଆପଣ ଅଫିସିଆଲ୍ କ୍ୱେଶ୍ଚନ୍ ଆସିଲେ ଆପଣ ଜାଣିପାରିବେ। ଆଉ ଶେଷରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଇଛି ଓଡ଼ିଆ କ୍ୱେଶ୍ଚନ୍, ଇଂଲିଶ କ୍ୱେଶ୍ଚନ୍, ଆପଣ ଯାଇକି ଦେଖିପାରିବେ। Thank you.